କେନ୍ତା ଭାବରେ ଏଇ ବର୍ଷ ରଥଯାତ୍ରା ପାଳନ କରୁଛନ୍?
बहुत धूमधाम से पालन करूଛୁ। ରଥଯାତ୍ରାର पवित्र अवसर पर पूरा भारतवासी और सबको शुभ शुभ कामनाएं।
କାଣା କାଣା ସବୁ ଆଣିଛନ୍? ଗିନି, ମୃଦଙ୍ଗ, କାଣା କାଣା, ଘଣ୍ଟ, ବାଦ୍ୟ କାଣା?
ସବୁ ପ୍ରକାରର ଆମର ପାଖେ ମୃଦୁଲ ଅଛେ, ଘଣ୍ଟ ଅଛେ, ବାଜା ଅଛେ, ସବୁ ପ୍ରକାରର ବ୍ୟବସ୍ଥା ରଖିଛୁ।
ଗତ ବର୍ଷ ଅପେକ୍ଷା ଏଇ ବର୍ଷ କାଣା ନୂଆ ଆନ୍ତା, କାଣା କରିବେ?
ଇ ଥରେ ଆମର
ଲୋକ ବେଶୀ ଭିଡ଼ ଅଛନ୍।
କମିଟି ଆଡୁ ବହୁତ ବ୍ୟବସ୍ଥା କରାହେଇଛେ। ରାସ୍ତାତି ପାଏନ୍ର, ନେମ୍ବୁ ପାଏନ୍ର, ଥଣ୍ଡାର, ଆମର ପ୍ରସାଦର ରାସ୍ତାରେ ପୁରା ବ୍ୟବସ୍ଥା ଅଛି।
ମନ୍ଦିରନୁ ବାହାରିକିରି, କେନୁ ବାହାରିକିରି କେତେ ଦୂର ଯାକ ଯିବା କେନୁ?
ଆମର ରେଲ ଲାଇନ ନୁ ଫେର ରିଟର୍ନ ଆସବା ମାଉସୀ ଘର।
ପ୍ରଶାସନ ବି ସହଯୋଗ।
କେନ୍ତା ହପ୍ତା ଭର କେନ୍ତା ତାରମାନେ ରହବା, ଭକ୍ତି ଭାବ କେନ୍ତା ରହବା?
ବହୁତ ଭଲସେ, ବହୁତ ଧୁମଧାମ ସେ ରହିବା ଆର୍ ବହୁତ ଭକ୍ତ ମାନେ ଇନ ଆଏସନ୍, ବହୁତ ଖୁସି ଲାଗ୍ସି ସବକେ।
ସମସ୍ତଙ୍କୁ ପ୍ରସାଦ ବି ଦିଆଯାଏ।
ହଁ, ଆର୍ ପ୍ରଶାସନ ବି ଆମର ବହୁତ ସାଥ ଦେସି ଯେତେବେଲେ ବି କହିଲେ। ଆର୍ ଆପଣ ମାନେ ମିଡିଆ ଭାଇ ମାନଙ୍କୁ ବି ଆମର ବହୁତ ବହୁତ ଧନ୍ୟବାଦ କି ଆପଣ ମାନେ ଆସିକରି ଆମର ସହଯୋଗ କରସନ୍।
ସାର୍, ଆପଣଙ୍କର ପରିଚୟଟା କହିବେ?
ମୋ ନାଁ ଅଶୋକ କୁମାର ଅଗ୍ରୱାଲ, କ୍ଷେତରାଜପୁର ବାସିନ୍ଦା।
କେନ୍ତା ଏଇଥର ରଥଯାତ୍ରା ଅନୁଷ୍ଠିତ କରୁଛନ୍?
ଏଇଟା ବିଶ୍ୱ ବିଖ୍ୟାତ ପ୍ରସିଦ୍ଧ ରଥଯାତ୍ରା, ସବୁ ଏଇ ଭାରତ ଛାଡ଼ିକି ବିଦେଶ ସବୁ ଜାଗାରେ ମନା ହଉଛି ଏଇଟା। ଆଜି ଆମର କ୍ଷେତରାଜପୁର ଜଗନ୍ନାଥ ମନ୍ଦିର ବାବା ମଠରେ ସବକ ସହଯୋଗ ଏହି କାର୍ଯ୍ୟକ୍ରମଟା କରାହଉଛି। ବହୁତ ଉତ୍ସବରେ ଏହି କାର୍ଯ୍ୟକ୍ରମଟା ହଉଛି। ସକାଳେ ବର୍ଷା ହେଇଗଲେ ଟିକେ ଲେଟ୍ ହେଇଗଲା କାର୍ଯ୍ୟକ୍ରମଟା। ଆଉ 24 ତାରିଖ ମାନେ ବାହୁଡ଼ା ଯାତ୍ରା ବି ଅଛି।
କେନ୍ତା ରୀତିନୀତି ଅନୁସାରେ କରାଗଲା କଣ?
ଯେନ୍ଟା ତାର ବିଧିବିଧାନ ଯେନ୍ଟା ଅଛି, ପଣ୍ଡିତ ମାନେ ଅଛନ୍, ସେମାନେ ସବୁ ତାଙ୍କ ହିସାବରେ କରୁଛନ୍ ଯାହା କରିବା କଥା।
ରଥନେ ଛୁଆମାନଙ୍କୁ ବି ଛୁଉଁଛନ୍?
ହଁ, ରଥରେ ତ ମୋ ଛୁଆ ତ ପୁରା ବର୍ଷର ଇନ୍ତଜାର କରସନ୍ କି କେମିତି ରଥଯାତ୍ରା ବି କର୍ମା, କି ନୂଆ ବିବାହ ହେଇଛନ୍, କାଣା ହେଇଛନ୍, ସେ ଯେନ୍ଟା ହେବା କଥା ସେ ସବୁ କରାହଉଛି ସେଟା।
କେତେ ବର୍ଷ ହେଲାନ?
ଆମର ଜନ୍ମ ତ ରଥଯାତ୍ରା ବହୁତ ପ୍ରସିଦ୍ଧ, ଯେମିତି ପୁରୀ ରୀତି ରିବାଜ ସେ ସବୁ କାମ ମନ୍ଦିରରେ ହଉଛି ଏଇଟା। ଏ ମନ୍ଦିର ସେ 25 ବର୍ଷ ହେଇଗଲାନ ଆମ ଜାନକାରୀ ହିସାବରେ। ଆଉ ସବୁଦିନ ରଥଯାତ୍ରା ସେ ଚାଲିଛି। ଜଗନ୍ନାଥ ମନ୍ଦିର ସେ ରଥଯାତ୍ରା ବି ନିହାତି ହଉଛି ସେଟା।